ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସାବିତ୍ରୀ ବ୍ରତ। ଦେଖନ୍ତୁ, ମୁଁ ଆଜି ସକାଳୁ ଝାଡ଼ୁ ପୋଛା ଲଗାଉଛି ଆଉ ତାପରେ ଆଜି ଏକୁଟିଆ ତ ସବୁ ନିଶ୍ଚୟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଝାଡ଼ୁ ଲଗେଇକି ପୋଛାପୋଛି ସବୁ ଘର ସବୁ କରୁଛି। ତ ଆଜି ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ବଡ଼ ଦିନ, ସବୁଠୁ ବଡ଼ ଦିନ। ବର୍ଷ ସାରା ଆମେ ଏ ଦିନକୁ ଅପେକ୍ଷା କରିକି ଥାଉ। ତ ଏଠି ଦେଖନ୍ତୁ, ଏଠି ବାବୁକୁ ଉଠେଇବାକୁ ଛୋଟୁ ଆସିଛି, ଦେଖନ୍ତୁ।
ଉଠା ଭାଇକୁ, ଭାଇକୁ ଉଠା। ଭା, ଭାଇକୁ ଡାକି ଦେଲୁ। ଭା, ଭା, ଉଠ, ଡାକେ।
ହାଏ ଫ୍ରେଣ୍ଡସ୍, ଆମର ଆଜି ଲିଟି ଜୁସ୍ ହୋଇଛି। ମମି ଆଜି ଆମ ମମି ଆଜି ଲିଟି ଜୁସ୍ କରୁଛନ୍ତି। ଆମେ ପିଇବା। ମମି କାଲି ରାତିରେ ଲିଟି ଅଣାଇଥିଲା ସେଇ।
ଭଲ ହେଇଛି। ମାନେ ଆଜି ଉପାସରେ ମୁଗ ଖିଆ ହେବ, ମୁଗ ଧୁଆ। ଦେଖନ୍ତୁ।
ଏ ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା ହେଇକି ପଳେଇ ଆସିଛି। ବାବା ଆଉ ବୋଉ ଆସିଥିଲେ, ତ ସେମାନେ ମୋର ଭୋଗ କରିକି ନେଇ ଆସିଛନ୍ତି। ତ ଶାଢ଼ୀ ଫାଢ଼ୀ ଯାହା ପୂଜା କରିବା କଥା ସବୁ ପୂଜା କରିକି ନେଇ ଆସିଛନ୍ତି। ତ ମୁଁ ଏଠି ଦେଖନ୍ତୁ, ଟିକେ ମେକଅପ୍ ହେଇଯାଉଛି। ବହୁତ ଆଜି ମନ ଦୁଃଖ ଥିଲା, ତ ତା ଭିତରେ ବି ମୁଁ ଭିଡ଼ିଓ ସୁଟ୍ କରିବି ବୋଲି ଏସବୁ ମୁଁ କରିଥିଲି, ନହେଲେ ମୁଁ ସେଦିନ କିଛି ବି କରିନଥାନ୍ତି। ତ ଦେଖନ୍ତୁ, ମେକଅପ୍ ହେରିକା ମୁଁ ହେଇଯାଉଛି। ବାବୁ ଏଠି ମୋତେ ହେଲ୍ପ ବି କରୁଛି। ଆଉ ମନ ଦୁଃଖ ଥିଲା ବି ମୋ ପାଖାପାଖି ସେ ରହୁଛି ସେ। ତ ଦେଖନ୍ତୁ, ମୁଁ ଏଠି ଟିକେ ମେକଅପ୍ ହେଇଯାଉଛି। ଏଠି ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ମେକଅପ୍ ସେକଅପ୍ ସରିଯାଇଛି। ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ଦେଖନ୍ତୁ, ମୁଁ ଏଠି ଟିକେ ଫଟୋ ସୁଟ୍ କରୁଛି। ତ ଆପଣମାନଙ୍କୁ ଆଜିର ମୋର ସାବିତ୍ରୀର ଲୁକ୍ଟା କେମିତି ଲାଗିଲା, ନିଶ୍ଚୟ ଜଣାଇବେ।
ନଡ଼ିଆ ଅଛି, ମୁଗ, ମୁଗରେ ଫ୍ରୁଟ୍ସ ହେରିକା ପଡ଼ିବ, ଫ୍ରୁଟ୍ସ ସବୁ ପଡ଼ିବ ମୁଗରେ। ତାପରେ ନଡ଼ିଆ ପଡ଼ିବ, ଫ୍ରୁଟ୍ସ, ଆଉ ଯଦି ଚିନି ପକାଇବେ ତ ଭଲ, ନହେଲେ ସ୍କିପ୍ କରିପାରିବେ। ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ, ଆଉ କିଛି ଖାଇବାକୁ ଇଚ୍ଛା ହୁଏନି। ବାସ୍, ମୁଗ ପଣା। ଚାଲନ୍ତୁ।
ପ୍ଲିଜ୍ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠୁ ବିଲକୁଲ ବି ସ୍କିପ୍ ନ କରିକି ଦେଖନ୍ତୁ। କିଛି ଇଣ୍ଟରେଷ୍ଟିଂ କଥା ଅଛି ଯେ କି ଆପଣମାନେ ପ୍ଲିଜ୍ ଦେଖନ୍ତୁ।
ସମସ୍ତଙ୍କ ପାଇଁ ଆଜି ବହୁତ ବଡ଼ ଦିନ। ଆଜି ସଜବାଜ ହେବେ, ତାପରେ ଆଜି ସଜବାଜ ହେବେ, ତାପରେ ନୂଆ ଶାଢ଼ୀ ଆସିଥିବ ପିନ୍ଧିବେ। ବହୁତ ବଡ଼ ଦିନ ଆଜି। ଆଜି ଖିଆ ପିଆ ଉପରେ ଭୋକ ବି ଲାଗିବନି। ଆଉ ଏଇ ଦିନକୁ ନା ବର୍ଷ ସାରା ସମସ୍ତେ, ସବୁ ସ୍ତ୍ରୀ ଲୋକମାନେ ଅନେଇଥାନ୍ତି। ତ ମୁଁ ବି ଅନେଇକି ଥିଲି। ସବୁ ବର୍ଷ ଏମିତି ମାନେ ନାହିଁ ଯେ ହଜବେଣ୍ଡ ସବୁବେଳେ ପାଖରେ ରହିବେ। ତ ଆର ବର୍ଷ ହଜବେଣ୍ଡ ଥିଲେ ପାଖରେ, ମୁଁ ପ୍ରେଗନେଣ୍ଟ ଥିଲି ସେ ଟାଇମ୍ରେ, ଛୋଟ ଥିଲା, ଛୋଟ ଥିଲା ପେଟରେ ସେ ଟାଇମ୍ରେ। ତ ଏଥର ନା ନୂଆ ଘର ହେଲା, ଛୋଟ ଜନ୍ମ ହେଇଗଲା, ହଜବେଣ୍ଡ ଏଥର ଆସିପାରିଲେନି। କାହିଁକି ସବୁଥର ଆସିବାଟା ମାନେ ନାହିଁ ଏମିତି ନାଇଁ ହଁ ଆସିବେ ବୋଲି, ସେ ଆସିପାରିଲେନି। ତ ଆଜି ଏତେ ବଡ଼ ଦିନ ନା ମୋର ମନ ବହୁତ ଦୁଃଖ, ଦୁଃଖ ମାନେ ବହୁତ। ସମସ୍ତଙ୍କର ସମସ୍ତେ ଅଛନ୍ତି, ମୋର ସମସ୍ତେ ଅଛନ୍ତି, କିନ୍ତୁ ହେଲେ କେହି ନଥିଲା ଭଳିଆ।
ମୁଁ ନେଇକି ଯିବି ପୂଜା କରିବା ପାଇଁ। ମୋ ପାଇଁ କେହି ପୂଜା କରିବାକୁ ନାହାନ୍ତି, ନାହିଁ ବି ମୋ ପାଇଁ କିଏ ଅଛନ୍ତି ଯେ କି କହିବେ ଯେ ଏବେ ଏତେ ବେଳ ହେଲାଣି, ଖରାଦିନ, ତଣ୍ଟି ଶୁଖି ଯାଉଥିବ, କ'ଣ କିଛି ଖାଇନି। କି ଆଉ ବାସ୍ ସେତିକି କାମ କରେ, ଆମେ ଏଇଠି ଲଗେଇ ଖାଇଦେବୁ, ସେଠି ଲଗେଇ ଖାଇଦେବୁ। ଆଉ ସେତିକି ତ ମୋ ଛୁଆକୁ ସମୟ ମିଳୁଛି, ତୁ ଭୋଗ ଖାଇନେ, ପଣା ପିଇନେ, ତୁ କର କେହି ନାହିଁ। ବହୁତ ଅନଲକି ମୁଁ। ମୋର କେହି ନାହାନ୍ତି, କେବଳ ମୋ ବାବାଙ୍କ ଘରକୁ ଛାଡ଼ିଦେଲେ ଆଉ ମୋ ହଜବେଣ୍ଡକୁ ଛାଡ଼ିଦେଲେ ମୋର ଦୁନିଆରେ କେହି ନାହିଁ। ସମସ୍ତେ ଅଛନ୍ତି, କେହି ବି ପଚାରନ୍ତିନି ମୋତେ। ସମସ୍ତଙ୍କୁ ମୁଁ ବହୁତ ଶୁଣିଛି। ସମସ୍ତଙ୍କୁ ମାନେ ବହୁତ ଧୋକା ଖାଇଛି ମୁଁ, ବହୁତ ଧୋକା ଖାଇଛି ଜୀବନରେ। ଏମିତି ଲୋକ ଥାଆନ୍ତି ନା, ତମେ ଯେତେ ବି କର ନା, ସେମାନେ କେବେ ବି ଆହା ପଦେ କହନ୍ତିନି। ଓଲଟି ତମକୁ କହିଚାଲିବେ, ଲୋକ ତମକୁ କହିଚାଲିବେ, ଆରେ ତୁ ଏଇଟା କଲୁନୁ, ସେଇଟା କଲୁନୁ। ଆମର ସ୍ତ୍ରୀ ଲୋକମାନଙ୍କର ଆମେ ଦିନ ସାରା ସବୁ ଖଟିବୁ, ହେଲେ ଆମକୁ କହିବେନି ଯେ ବାସ୍ ସେତିକି କରୁ, କାହିଁ ଆଉ କରନି, ଯା ରେଷ୍ଟ ନେଇଯା। କି ଅଛନ୍ତି, ସମସ୍ତଙ୍କର କହିବାକୁ ଲୋକ ଅଛନ୍ତି। ଏମିତି ନାହିଁ ଯେ ସ୍ତ୍ରୀ ଲୋକ, ସବୁ ସ୍ତ୍ରୀ ଲୋକ ମୋ ଉପରେ, ବହୁତ ଅଛନ୍ତି ଯିଏକି ବହୁତ କ'ଣ, ପ୍ରାୟ ସମସ୍ତେ ସମସ୍ତଙ୍କ ଘରେ ଅଛନ୍ତି ଯେ ଏତେ ବଡ଼ ଦିନ ଆଜି ସାବିତ୍ରୀରେ, ଯିଏକି ଶାଶୁମାନେ ସବୁ ଘରେ ଶାଶୁମାନେ ନେଇକି ଯାଉଛନ୍ତି, ଲୁଗାପଟା ନେଇକି ଯାଉଛନ୍ତି ପୂଜା କରିବାକୁ। ବୋହୂମାନଙ୍କ ପାଇଁ ସେ ଭୋଗ ସଜାଡ଼ି ଦେଉଛନ୍ତି, ଖାଇବା ପିଇବା ପାଇଁ ପଣା କରିଦେଉଛନ୍ତି, ଏଇଟା ଖାଇଦେ, ସେଇଟା ଖାଇଦେ। ମୁଁ ଆଜି 2ଟା 2:30 ଯାଏଁ ମୁଁ ଆଜି କିଛି ବି ଖାଇନଥିଲି, କିଛି ବି ଖାଇନଥିଲି, ନାହିଁ କିଛି ବି। ସମସ୍ତଙ୍କୁ ସବୁ ଖାଇବା ପିଇବାକୁ ଦେଇଦେଲି, ଆସିକି ଟିକେ ରେଷ୍ଟ କଲି। ମନ ଦୁଃଖ ବହୁତ ହେଲା, ବହୁତ ହେଲା। ମୁଁ ନିଜକୁ ନିଜେ ବସିକି ଭାବୁଥାଏ ସବୁ ଜିନିଷ। ମୁଁ ଭାବିଲି କାହା ପାଇଁ ମୁଁ ଏସବୁ ଜିନିଷ କରୁଛି? ମୁଁ ନ ଖାଇଲେ ନ ପିଇଲେ କାହାର କିଛି ବି ଯାଏ ଆସେ ନାହିଁ। ତ ମୁଁ ଫାଲତୁରେ କ'ଣ ପାଇଁ କାହା ପାଇଁ ଟେନସନ୍ ନେବି, ଯେ କି କାହା ପାଇଁ କାହାକୁ ମୁଁ ଆଶା କରିବି ଯେ କି ମୋତେ ହଁ କିଏ କହିବ, ଯା ସଙ୍ଗୀତା, ତୁ ଖାଇନୁ, ଯା ଖାଇନେବୁ। ପୁଣି ଭାବିଲି ମୋର ଛୋଟ ଛୁଆ ଦୁଇ ଜଣ, ତ ପୁଣି ନିଜ ମନକୁ ପୁଣି ନିଜ ମନକୁ ସ୍ଥୟ କରିଲି, ପୁଣି ନିଜ ମନକୁ ମନ ବୁଝେଇଲି। ଆଉ ଯାଇକି 2ଟା 15ରେ ମୁଁ ଆଜି ପଣା ପିଇଲି। 2ଟା ଗ୍ଲାସ୍ ପଣା ମୁଁ ପିଇଥିଲି। ଆଉ ସେତିକି ଛୁଆମାନଙ୍କୁ ଶୁଆଇଲା ପରେ।
ସବୁବେଳେ। ତ ଏଇଭଳି ସିଚୁଏସନ୍ ମୋର। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ତ ମୋ ଚ୍ୟାନେଲ୍ ଯାଆନ୍ତୁ, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆଜିର ଭିଡ଼ିଓ କେମିତି ଲାଗିଲା। ଆଜିର ଭିଡ଼ିଓ କିଛି ବି କଲିନି, କ'ଣ କରିବି, ଏଇଟା ସେଇଟା କଲି, କିନ୍ତୁ ରେକର୍ଡ଼ କରିବାକୁ ନା ମୋତେ ଟାଇମ୍ ବି ମିଳୁନଥିଲା। ତ କିଛି କିଛିଟା ଯାହା ବି କରିଛି, ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେମିତି ଲାଗିଲା। ଏଇ ତ ଦୁନିଆ, କିଏ ମଣିଷ ମଣିଷ ମାତ୍ରକେ ମୋ ହଜବେଣ୍ଡକୁ ଅପେକ୍ଷା କରିକି ରହିଛି କି ଫୋନ୍ କରିବେ। ତ ସେ ଯେଉଁ ଏରିଆରେ ଅଛନ୍ତି ନା, ସେଠି ନେଟୱାର୍କ ହିଁ ନାହିଁ। ନହେଲେ ସିଏ ସକାଳୁ ସକାଳୁ ବି ଫୋନ୍ କରିଥାନ୍ତେ, ସନ୍ଧ୍ୟା ଦ୍ୱିପହରେ ବି ଫୋନ୍ କରିଥାନ୍ତେ, ବହୁତ ଟାଇମ୍ ସେ। ତ ସେଠି ନେଟୱାର୍କ ହିଁ ନାହିଁ, ଆଉ ସେ ଚାହିଁଲେ ବି କିଛି କରିପାରିବେନି। ଏମିତି ଟାଇମଲି ନେଟୱାର୍କ କେତେବେଳେ ଆସୁଛି 12ଟାରେ ତ, ନହେଲେ କେତେବେଳେ ଆସୁନି। ଦିନସାରା ରହିଯାଇଛି। ଆଜି ବି ସିଚୁଏସନ୍ ସେମିତି ଯେ ଆଜି ଦିନସାରା ନଥିଲା। ହଜବେଣ୍ଡ ଆଜି 4ଟାରେ ମେସେଜ୍ କଲେ, ଫୋନ୍ କରିଥିଲେ, ମେସେଜ୍ ବି କଲେ। ଫୋନ୍ କରିଥିଲେ, କଥା ହେଇପାରିଲେନି, କାହିଁକିନା ଫୋନ୍ରେ ନେଟୱାର୍କ ଏତେ ବିଟା ବି ନଥିଲା କଥା ହେବାକୁ। ତ ମେସେଜ୍ କଲେ ମୋତେ, ମେସେଜ୍ରେ କଥା ହେଲି। ମୋତେ ଖିଆ ପିଆ କଥା ସବୁ ପଚାରିଲେ, ତ ହଁ, ମୁଁ ଖାଇଛି। ତ ଏଇଭଳିଆ ସିଚୁଏସନ୍। ମୋ ଭଳିଆ ସିଚୁଏସନ୍ ଆଉ କାହାର ଅଛି, ତ ଆପଣମାନେ ପ୍ଲିଜ୍ ମୋତେ ଜଣାନ୍ତୁ। ମୁଁ ଭାବୁଛି ମୋର ଏକୁଟିଆ ସିଚୁଏସନ୍ ଏମିତି ବୋଲି। ବହୁତ ଆଜି ବହୁତ ଦୁଃଖ, ଆଜି ବହୁତ ମନ ଦୁଃଖ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ କାହା ମନ କାହାକୁ ଏମିତି ଜୀବନ ନ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ବାସ୍ କଥା ପଦେ ହିଁ, କଥା ଗୋଟେ ପଦରେ ପେଟ ପୁରିବ। ଖାଇବା ଏତେ ଖାଇଦେବା ଆମେ ନା, ଏତେ ଖାଇଦେବା, ପେଟ କେବେ ଫୁଲ୍ ହେବନି। ଗୋଟେ ପଦ କଥାରେ ପେଟ ଫୁଲ୍ ହେବ, ହସ ଖୁସିରେ ପେଟ ଫୁଲ୍ ହେବ। ଆମେ ଏତେ ଖାଇଦେବା, ଏତେ ଖାଇଦେବା, ଯେତେ ଖାଇବ ନା ସେତେ ଖାଇସାରିଥିବ। ତମକୁ ଯଦି ଏମିତି କଥା କିଏ ଗୋଟେ କହିଦେବ ଖରାପ କଥା, ତ ତମେ ନା ସେ ଜିନିଷ ଭାବୁଥିବ ଭାବୁଥିବ, ଯେତେ ଖାଇଲେ ବି ତମ ଦେହରେ ଲାଗିବନି। ଏମିତି ସିଚୁଏସନ୍। ତ ମୋ ମ୍ୟାଟର୍ ଟିକେ ଅଲଗା। ହଉ, ଯାହା ଭଗବାନଙ୍କ ଡିସିସନ୍, ସେ ହିଁ ମାନି ନେବାକୁ ପଡ଼ିବ। ମୁଁ ସେମିତି ଆର ଜନ୍ମରେ କିଛିଟା ଭୁଲ କରିଥିବି ଯଦି ମୁଁ ଏ ଜନ୍ମରେ ସେ ଦଣ୍ଡଟା ପାଉଛି, ଏଇଟା ଭାବିବାକୁ ପଡ଼ିବ। କାହା ଉପରେ ଡିପେଣ୍ଡ କରିବାକୁ ପଡ଼ିବନି କି କିଏ ହଁ ମୋତେ ଏଇଟା କରିବେ, ସେଇଟା କରିବେ, କେବେ ଡିପେଣ୍ଡେଡ଼ ରହିବେ ବି ପଡ଼ିବନି। ସବୁବେଳେ ମୁଁ ସେମାନଙ୍କ ଚ୍ୟାନେଲ୍ ଦେଖୁଛି, ତ ମୋତେ ବହୁତ ଭଲ ଲାଗୁଛି। ଆରେ ବାବା, ମାନେ ବହୁତ ଏମିତି ହସି ଖେଳି ରହୁଛନ୍ତି, ମୋର ବି ଏମିତି ହୁଅନ୍ତା ନା, ମୋତେ ବି କିଏ ଏମିତି ମୋତେ ଏମିତି କିଏ ସେ ହସିକି ପଦେ କୁହନ୍ତା, ବହୁତ ଭାବେ। ଶୋଇଲା ବେଳେ ମୁଁ ବହୁତ ଭାବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା, ଆଉ ବହୁତ ସାରା ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଟିକେ ମୋ ଭଳି ଆଉ କିଏ ବି ଥିବ ନା, ସେମାନେ ବି ଦେଖିପାରିବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।